ବିଧାନସଭାର ଫାଷ୍ଟ ଡେ ଫାଷ୍ଟ ଶୋ ଆରମ୍ଭରୁ ହିଁ ଚମକିଥିଲେ ବିରୋଧୀ। ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣ ଆରମ୍ଭ ହେବା ପରେ ପରେ କକ୍ଷତ୍ୟାଗ କରିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସ। କାରଣ ହିନ୍ଦୀରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ, ଆଉ ଏହାକୁ ନେଇ ବାହାରେ ତୁମ୍ବି ତୋଫାନ କରିଥିଲେ ଦୁଇ ବିରୋଧୀ। ଆଗରୁ ଅନେକ ଥର ଓଡ଼ିଆ ଅସ୍ମିତା କଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଏବେ ଏହି ଓଡ଼ିଆ ଅସ୍ମିତା ଭୂତର ପ୍ରଭାବ ବିଧାନସଭାରେ ଦେଖିବାକୁ ମିଳିଛି। ଏବେ ଏମିତି କିଛି ଚର୍ଚ୍ଚା ସାଧାରଣରେ ଜୋର ଧରିଛି। କାରଣ ଆଗରୁ ଓଡ଼ିଆ କିମ୍ବା ଇଂରାଜୀ ଭାଷାରେ ରାଜ୍ୟପାଳ ସମ୍ବୋଧିତ କରୁଥିଲେ। ତେଣୁ ବିରୋଧୀ ପ୍ରଶ୍ନ କରିଥିଲେ, କାହିଁକି ବର୍ତ୍ତମାନର ରାଜ୍ୟପାଳ ଓଡ଼ିଆ କହିନଥିଲେ, ଯାହାକି ଓଡ଼ିଆ ଅସ୍ମିତା ପ୍ରତି ଅବହେଳା ବୋଲି କୁହାଯାଉଛି। ପୂର୍ବରୁ ରାଜ୍ୟପାଳଙ୍କ ପୁଅ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ବି ଆନ୍ଦୋଳନ କରିଥିଲେ ବିରୋଧୀ। ଏପରିକି ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କରିବା ସମୟରେ ବି ଓଡ଼ିଆ ଅସ୍ମିତା କଥା ଉଠାଇ ସରକାରଙ୍କୁ ସମାଲୋଚନା କରାଯାଇଥିଲା। ଏଠାରେ ମନେ ପକାଇ ଦେଉଛୁ ଯେ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ସରକାରକୁ ଆସିଥିଲା ବିଜେପି। ଏବେ ସେହି ଓଡ଼ିଆ ଅସ୍ମିତା ଭୂତର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।